Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆହୁରି 3 ମାସ ବଢ଼ିଗଲା ମାଗଣା ଉଜ୍ଜ୍ୱଳା ଯୋଜନା। ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଏଲ୍ପିଜି ସିଲିଣ୍ଡର ଯୋଗାଇବା ସମୟସୀମାକୁ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଦେଶର ଗରିବ ମା ଓ ଭଉଣୀମାନଙ୍କୁ ଲାଭ ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଭାରତର କରୋନା ବିରୋଧୀ ମୁକାବିଲାରେ ଗୋଟିଏ ମହତ୍ୱପୂର୍ଣ୍ଣ ସ୍ତମ୍ଭ ଭାବରେ ଉଭା ହୋଇଛି। ଆଜି କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ଦେଶର ସାଧାରଣ ଲୋକଙ୍କୁ ଭଲ ହେବ ଓ ଗରିବ, ଅସହାୟ ଏବଂ ଅସୁରକ୍ଷିତ ଲୋକମାନଙ୍କୁ କରୋନାର ଆର୍ଥିକ ଆହ୍ୱାନକୁ ଦୂର କରିବାରେ ସହାୟକ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିବାହ ଓ ଶବ ସତ୍କାର ପାଇଁ କଠୋର ହେଲେ ରାଜ୍ୟ ସରକାର, ଜାରି କଲେ କଡ଼ା ନିୟମ। କରୋନା ମହାମାରୀ ଭିତରେ ବିବାହ ଉତ୍ସବ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପୁଣି ବଢ଼ିଯାଇଛି କଟକଣା। ସ୍ୱତନ୍ତ୍ର ରିଲିଫ କମିଶନର ନୂଆ କୋଭିଡ ମାର୍ଗଦର୍ଶିକା ଜାରି କରି ଏହାକୁ ପାଳନ କରିବାକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି। ବାହାଘର ହେବ, ହେଲେ ବରଯାତ୍ରୀ ଶୋଭାଯାତ୍ରା ମନା। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାର ଅନୁମତି ବାଧ୍ୟତାମୂଳକ। ବିବାହ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳିବ। ବର କନ୍ୟା ପରିବାର ସଦସ୍ୟ, ସମ୍ପର୍କୀୟ, ବନ୍ଧୁ, ପୂଜକ, ରୋଷେୟା ସମେତ 50 ଜଣ ସାମିଲ ହୋଇପାରିବେ। ସ୍ଥାନୀୟ ଥାନା ଏହାର ତଦାରଖ କରିବେ। ସେହିପରି ଶେଷକୃତ୍ୟ ପାଇଁ ମଧ୍ୟ କଟକଣା ଜାରି ହୋଇଛି। ଏସ୍ଆରସି ନୂଆ ମାର୍ଗଦର୍ଶିକା ଅନୁଯାୟୀ ଶେଷକୃତ୍ୟ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଥାନାର ଅନୁମତି ଜରୁରୀ। ମୃତ୍ୟୁ ଘଟିଥିବା ଅଞ୍ଚଳ ଅର୍ଥାତ୍ ଘର ଏବଂ ଶବଦାହ ହେବାକୁ ଥିବା ଅଞ୍ଚଳରେ ଥିବା ଥାନାର ଅନୁମତି ନେବାକୁ ପଡ଼ିବ। ଶେଷକୃତ୍ୟ କାର୍ଯ୍ୟକ୍ରମରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ପରିବାର, ବନ୍ଧୁ, ସମ୍ପର୍କୀୟ, ପୂଜକ, ଡ୍ରାଇଭର ଏବଂ ଗାଡ଼ି ଷ୍ଟାଫଙ୍କ ସମେତ ସର୍ବାଧିକ 20 ଜଣଙ୍କୁ ଅନୁମତି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗରିବ ଓ ଦିନମଜୁରିଆଙ୍କୁ ମିଳିବ ଘର, ଯୋଗାଇବେ ମୋଦି ସରକାର। ସହରରେ ବସବାସ କରୁଥିବା ଗରିବ ଓ ଦିନମଜୁରିଆ ଓ ପ୍ରବାସୀମାନଙ୍କୁ ସୁଲଭ ମୂଲ୍ୟରେ ମୋଦି ସରକାର ଘର ଯୋଗାଇ ଦେବେ। ଏନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ଓ ସିସିଇଏ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଏଥିପାଇଁ ଏଏଚ୍ଆରସିଏସ୍କୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଗରିବ ଦିନମଜୁରିଆଙ୍କ ଏହି ଘର ତିଆରି ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସୂଚନା ଦେଇଛନ୍ତି। ମଜୁରିଆଙ୍କ ପାଇଁ 1.15 ଲକ୍ଷ ଘର ତିଆରି ହେବ। ଏହି ଘରେ ଗୋଟିଏ ବେଡରୁମ୍ ଏବଂ ରୋଷେଇ ଘର ରହିବ। ଏହି ଯୋଜନାରେ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି। ସରକାରୀ ପାଣ୍ଠିରୁ ତିଆରି ହେବ ଏହିସବୁ ଘର। ତେବେ ଏହା ବ୍ୟତୀତ 50% ଅତିରିକ୍ତ ଏଫ୍ଏସ୍ଆଇ ଟିକସ ରିଲିଫ ଭଳି ବିଶେଷ ପ୍ରୋତ୍ସାହନ ପ୍ରଦାନ କରିବେ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ମୌସୁମୀ ଦୁର୍ବଳ। ଓଡ଼ିଶାରେ ମୌସୁମୀ ଦୁର୍ବଳ ଥିବାରୁ ଏବେ ଅଧିକ ବର୍ଷା ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନହେଲେ ଆସନ୍ତା 4 ଦିନ ଲାଗି ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି। ସେ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 9 ଓ 10 ତାରିଖରେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ନହେଲେ ବାକି ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 11 ଓ 12 ତାରିଖରେ ସେହିଭଳି ବର୍ଷା ହେବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତ ଯୋଜନାରେ ସାମିଲ ହେବ ହିରୋ ସାଇକେଲ। ଚୀନ ସହିତ 900 କୋଟି ଟଙ୍କାର କାରବାରରୁ ଓହରିଯିବ ହିରୋ ସାଇକେଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ଯୋଜନାରେ ସାମିଲ ହେବାକୁ ଏହିଭଳି ଏକ ବଡ଼ ନିଷ୍ପତ୍ତି କରିଛି ହିରୋ ସାଇକେଲ। ଭାରତୀୟ ସାଇକେଲ ବଜାରରେ ଏକ ଲୋକପ୍ରିୟ ବ୍ରାଣ୍ଡ ହିରୋ ସାଇକେଲ। ସମଗ୍ର ସାଇକେଲ ବଜାରରେ କେବଳ ହିରୋ ସାଇକେଲର କାରବାର 44% ରହିଛି। ତେବେ ଚୀନ ସହିତ ଭାରତର ତିକ୍ତତା କାରଣରୁ ଏହି ବଡ଼ ଡିଲ୍ରୁ ଓହରିଯିବାକୁ ନିଷ୍ପତ୍ତି କରିଥିବା କହିଛନ୍ତି ହିରୋ ସାଇକେଲ୍ସର ଅଧ୍ୟକ୍ଷ ପଙ୍କଜ ମୁଞ୍ଜଲ। ଭାରତରେ ତିଆରି ହୋଇଥିବା ସାଇକେଲ ପାଇଁ ଚୀନ ସମେତ ବିଶ୍ୱର ଅନ୍ୟାନ୍ୟ ଦେଶରୁ ପାର୍ଟସ ବା ଯନ୍ତ୍ରାଂଶ ଆମଦାନୀ କରିଥାଏ ହିରୋ ସାଇକେଲ୍ସ। ହେଲେ ଏବେ ଏଗୁଡ଼ିକୁ ଜର୍ମାନୀରେ ଥିବା କମ୍ପାନୀର କାରଖାନାରେ ପ୍ରସ୍ତୁତ କରିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଦାଖ ସୀମାରେ କେତେ ପଛକୁ ହଟିଛନ୍ତି ଭାରତ ଓ ଚୀନ ସେନା? ପୂର୍ବ ଲଦାଖର ଏଲ୍ଏସିକୁ ଲାଗି ବିବାଦୀୟ ଅଞ୍ଚଳରୁ ଚୀନ ଓ ଭାରତ ସେନା କେତେ ପଛକୁ ହଟିଛନ୍ତି, ତାହାର ନିରୀକ୍ଷଣ ହେବ। ଦୁଇ ଦେଶର ସର୍ବୋଚ୍ଚ କୂଟନୈତିକ ସ୍ତରରେ ହୋଇଥିବା ସହମତି ଅନୁସାରେ ଦୁଇ ସେନାର ଏକ ମିଳିତ ଟିମ୍ ଏହି ନିରୀକ୍ଷଣ କରିବେ। ଅର୍ଥାତ୍ ଗଲୱାନ, ଗୋଗ୍ରା ପୋଷ୍ଟ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଦୁଇ ଦେଶର ସେନା ହଟିଛନ୍ତି ନା ନାହିଁ, ତାହାର ଯାଞ୍ଚ ହେବ। ମିଳିଥିବା ସୂଚନା ଅନୁସାରେ ଗଲୱାନ ଓ ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ପ୍ରାୟ 2 କିଲୋମିଟର ପଛକୁ ଫେରିବା ସହିତ ସେନା ଟେଣ୍ଟ, ଗାଡ଼ି ଓ ଅନ୍ୟାନ୍ୟ ଅସ୍ଥାୟୀ ନିର୍ମାଣକୁ ହଟାଇ ସାରିଛି। ତେବେ ଆଜି ଗୋଗ୍ରା ପୋଷ୍ଟ ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବ ଚୀନ। ସେହିପରି ବିବାଦୀୟ କ୍ଷେତ୍ରରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ଆଲୋଚନା କରି ନୀତି ନିୟମ ସ୍ଥିର କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି, ସାମ୍ନାକୁ ଆସିଲା ଆଦିତ୍ୟଙ୍କର ସୁଇସାଇଡ୍ ନୋଟ୍।
ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କର ସୁଇସାଇଡ୍ ନୋଟ୍। ମାନବ ପ୍ରେମୀ ଆଦିତ୍ୟଙ୍କର ହାତଲେଖା ଡାଏରୀରେ ରହିଛି ମୃତ୍ୟୁ ପଛର କାହାଣୀ। ଡାଏରୀରେ ଆଦିତ୍ୟ ଦାସ ଲେଖିଛନ୍ତି, ମୃତ୍ୟୁ ପାଇଁ କେହି ବି ଦାୟୀ ରହିବେ ନାହିଁ। ଏତିକି ଦିନ ମୋର ଆୟୁଷ ରହିଥିଲା। ଶେଷ ଲେଖାରେ ମା, ବାପା, ପତ୍ନୀ ଓ ବନ୍ଧୁଙ୍କୁ ମନେ ପକାଇଛନ୍ତି ଆଦିତ୍ୟ ଦାସ। ତେବେ ବଡ଼ କଥା ହେଉଛି, ଆତ୍ମହତ୍ୟା ନେଇ ଯେତେବେଳେ ତନାଘନା ଜାରି ରହିଛି, ଠିକ୍ ସେତିକିବେଳେ ସାମ୍ନାକୁ ଆସିଛି ଆଦିତ୍ୟଙ୍କର ଆତ୍ମହତ୍ୟା ସତ। ସୁଇସାଇଡ୍ ନୋଟ୍ର ପ୍ରଥମ ଭାଗରେ ଆଦିତ୍ୟଙ୍କର ବାପା ମାଙ୍କର କଥା କହିଛନ୍ତି। ଦ୍ୱିତୀୟ ଫର୍ଦ୍ଦରେ ବୃଦ୍ଧାଶ୍ରମ କଥା ଉଲ୍ଲେଖ କରିଛନ୍ତି ଏବଂ ତୃତୀୟ ଫର୍ଦ୍ଦରେ ନିଜ ପ୍ରିୟ ପତ୍ନୀଙ୍କର କଥା ଉଲ୍ଲେଖ କରିଛନ୍ତି। ନିଜ ସ୍ତ୍ରୀ ବାବଦରେ ଆଦିତ୍ୟ ଶେଷ ଡାଏରୀରେ ଲେଖିଛନ୍ତି ଯେ, "ସ୍ତ୍ରୀ, ତୁମେ ବହୁତ ଭଲ, ତୁମକୁ ମୋର ବହୁତ ଭଲ ପାଇବା।" ତେବେ ଟ୍ରେନ୍ ଲାଇନରେ ଆଦିତ୍ୟଙ୍କର ମୃତଦେହ ମିଳିବା ପରେ ସନ୍ଦେହ ବଢ଼ିଥିଲା। ସେ ମାନସିକ ଚାପରେ ଆତ୍ମହତ୍ୟା କରିଥାଇ ପାରନ୍ତି କି ତାଙ୍କୁ ହତ୍ୟା କରିଛି, ସେ ନେଇ ତନାଘନା ଚାଲିଥିବା ବେଳେ ନିଜ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି ବୋଲି ଆଦିତ୍ୟ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ନୂଆ ହଟସ୍ପଟ ପାଲଟିଛି ଭୁବନେଶ୍ୱର ଏମ୍ସ, ଦିନକରେ 40ରୁ ଅଧିକ ପଜିଟିଭ। କଟକ ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର ପରେ କରୋନାର ନୂଆ ହଟସ୍ପଟ ପାଲଟିଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ବୁଧବାର ଗୋଟିଏ ଦିନରେ ଏମ୍ସର 40ରୁ ଅଧିକ ରୋଗୀଙ୍କର ନମୁନା ପଜିଟିଭ ବାହାରିଥିବା ଜଣାପଡ଼ିଛି। ତେବେ ଏହାକୁ ମିଶାଇ ଏହି ହସ୍ପିଟାଲରେ 80ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। କୋଭିଡ ପରିଚାଳନା ଏସ୍ଓପିର ଖୋଲା ଉଲ୍ଲଂଘନ ଯୋଗୁଁ ବିଭିନ୍ନ ବିଭାଗରେ ଚିକିତ୍ସିତ ହେଉଥିବା ଅନେକ ଗୁରୁତର ରୋଗୀ ସଂକ୍ରମିତ ହୋଇସାରିଲେଣି। ସଂକ୍ରମଣ ସମ୍ପର୍କରେ ରୋଗୀଙ୍କୁ ସଚେତନ କରିବା ବଦଳରେ ଏମ୍ସ କର୍ତ୍ତୃପକ୍ଷ ସୂଚନା ଲୁଚାଉଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ବି ଅନୁରୂପ ଶୈଳୀରେ ବ୍ୟାପିଥିଲା ସଂକ୍ରମଣ। ଗତ 10 ଦିନ ଭିତରେ 115 ଜଣ ରୋଗୀ ଏବଂ କର୍ମଚାରୀ କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇସାରିଲେଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାନ୍ଧୀ ଜୟନ୍ତୀରୁ ଧାଇଁବାକୁ ପଡ଼ିବନି ସରକାରୀ ଅଫିସ, ଅନଲାଇନରେ ମିଳିବ ସବୁ ସେବା। ସରକାରୀ ସେବା ପାଇଁ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ଅନଲାଇନରେ ପାଇପାରିବେ ସବୁ ସରକାରୀ ସେବା। ଆସନ୍ତା ଗାନ୍ଧୀ ଜୟନ୍ତୀ ସୁଦ୍ଧା ସରକାରଙ୍କର ସମସ୍ତ ବିଭାଗ ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱର ମୂଲ୍ୟବାନ ଜମି ଏଣିକି ମହାକାଶ ଜ୍ଞାନକୌଶଳ ଜଗିବ। ଜିଓ ଟ୍ୟାଗିଂ କରାଯାଇ ଜମିକୁ ସୁରକ୍ଷିତ ରଖାଯିବ। ଲୋକସେବା ଭବନ, ରାଜୀବ ଭବନ ଓ ଖାରବେଳ ଭବନ ପ୍ରବେଶ ପାଇଁ ଅନଲାଇନରେ ମିଳିବ ଅନୁମତି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଶା ଭବନରେ ରୁମ୍ ସଂରକ୍ଷଣ ଓ ରାଜ୍ୟ ଅତିଥି ଭବନରେ ରହଣି ପାଇଁ ମଧ୍ୟ ଅନଲାଇନରେ ମିଳିପାରିବ ଅନୁମତି। ତେବେ ଏସବୁ ପାଇଁ 5Tରେ ଆଠଟି ଅନଲାଇନ୍ ଓ ମୋବାଇଲ ସେବା ସୁବିଧାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 15 ସୁଦ୍ଧା ମୋବାଇଲ ଫୋନରୁ 89ଟି ଆପ୍ ହଟାଇବା ପାଇଁ କର୍ମଚାରୀଙ୍କୁ କହିଲା ସେନାବାହିନୀ। ଚୀନ ସହିତ ଉତ୍ତେଜନା ବୃଦ୍ଧି ଓ ଡାଟା ଗୋପନୀୟତା ଉପରେ ଚିନ୍ତା ପ୍ରକଟ କରି ନିଜ ନିଜର ଫୋନ୍ରୁ 89ଟି ଆପ୍ ଡିଲିଟ୍ କରିଦେବା ପାଇଁ ବୁଧବାର ଦିନ ଭାରତୀୟ ସେନାବାହିନୀ ତାର କର୍ମଚାରୀଙ୍କୁ କହିଛି। ଜନପ୍ରିୟ ଆପ୍ ଫେସବୁକ୍, ଟ୍ରୁ କଲର, ଇନଷ୍ଟାଗ୍ରାମ ଏବଂ ପବଜି ଭଳି ଗେମ୍ ସେମାନଙ୍କର ମୋବାଇଲ ଫୋନ୍ରୁ ଡିଲିଟ୍ କରିଦେବା ନିମନ୍ତେ କର୍ମଚାରୀମାନଙ୍କ ପ୍ରତି ଏକ ଆଦେଶନାମା ଜାରି କରି ସେନା କହିଛି। ଏହାଛଡ଼ା ଟିଣ୍ଡର ଆଣ୍ଡ ହିଞ୍ଜ ଭଳି କୋଚ୍ ସର୍ଫିଂ ତଥା ଡେଲି ହଣ୍ଟ ଭଳି ନୂଆ ଆପ୍ଗୁଡ଼ିକୁ ମଧ୍ୟ ଡିଲିଟ୍ କରିବାକୁ ସେନା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ଏହି ଆଦେଶରେ ସମୁଦାୟ 89ଟି ଆପ୍ର ତାଲିକା ରହିଛି। ସଶସ୍ତ୍ର ବଳ କର୍ମଚାରୀଙ୍କର ଫୋନ୍ରୁ ଗୁରୁତ୍ୱପୂର୍ଣ୍ଣ ଜାତୀୟ ନିରାପତ୍ତା ସୂଚନା ଲିକେଜ୍ ବନ୍ଦ କରିବା ନିମନ୍ତେ ଏଭଳି ନିର୍ଦ୍ଦେଶ ଜାରି କରାଯାଇଥିବା କଥା ଜଣାପଡ଼ିଛି। କିନ୍ତୁ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ୟୁଟ୍ୟୁବ୍ ଏବଂ ଟ୍ୱିଟର ଭଳି ସାମାଜିକ ଗଣମାଧ୍ୟମ ଏବଂ ମେସେଜିଂ ଆପ୍ ବ୍ୟବହାର ପାଇଁ ସେମାନଙ୍କୁ ସସର୍ତ୍ତ ଅନୁମତି ମିଳିଛି। ସର୍ତ୍ତ ହେଲା, ସେମାନେ ଏହିସବୁ ପ୍ଲାଟଫର୍ମରେ ସେମାନଙ୍କର ସେନା ପୃଷ୍ଠଭୂମି ବା ବ୍ୟାକଗ୍ରାଉଣ୍ଡ ବିଷୟରେ କୌଣସି ପ୍ରସଙ୍ଗ ଉଲ୍ଲେଖ କରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶୀତ ଋତୁରେ ବଢ଼ିବ କରୋନା ସଂକ୍ରମଣ, ଦାବି କଲେ ଭାରତୀୟ ବୈଜ୍ଞାନିକ। କମ୍ ତାପମାତ୍ରାରେ କରୋନା ଭାଇରସ ସଂକ୍ରମଣ ଆହୁରି ବଢ଼ିଯିବ। ଅର୍ଥାତ୍ ଆଗାମୀ ଶୀତ ଋତୁରେ କରୋନା ସଂକ୍ରମଣ ତୀବ୍ରରୁ ଅତି ତୀବ୍ର ହେବ ବୋଲି ଭାରତର କିଛି ଗବେଷକ ଦାବି କରିଛନ୍ତି। ଆଉ କିଛି ମାସ ପରେ ଉତ୍ତର ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକରେ ଶୀତ ଋତୁ ଆରମ୍ଭ ହୋଇଯିବ। ତେଣୁ ଏହି ଗୋଲାର୍ଦ୍ଧରେ ଥିବା ଦେଶଗୁଡ଼ିକରେ କରୋନା ସଂକ୍ରମଣ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ରାଜଧାନୀ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ବାୟୋକେମିଷ୍ଟ୍ରି ଚଣ୍ଡୀ ମଣ୍ଡଳ ଏବଂ ବନାରସ ହିନ୍ଦୁ ୟୁନିଭର୍ସିଟିର ବାୟୋକେମିଷ୍ଟ୍ରି ମହାବୀର ସିଂ ପନୱର ବିଭିନ୍ନ ଦେଶର ତାପମାତ୍ରା ଏବଂ ସେଠାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟାର ତୁଳନା କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମୁନି କରୋନାର ଆତଙ୍କ। ଦେଶରେ 24 ଘଣ୍ଟାରେ ସର୍ବାଧିକ 25,548 କୋଭିଡ-19 ପଜିଟିଭ୍ ଚିହ୍ନଟ। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇ 7,68,322ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 25,530 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ଆତଙ୍କ ଥମିବାର ନାଁ ନେଉନାହିଁ। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କର ସଂଖ୍ୟା। ଏବେ ସୁଦ୍ଧା ଦେଶରେ 1,04,73,711ଟି ଟେଷ୍ଟ ହୋଇଥିବା ବେଳେ କେବଳ 7 ଜୁଲାଇରେ 2,62,679ଟି ସାମ୍ପୁଲ ଟେଷ୍ଟ ହୋଇଛି। ତେବେ ଦିଲ୍ଲୀରେ ଏକ ଭଲ ଖବର ସାମ୍ନାକୁ ଆସିଛି। ନୂଆ ଆକ୍ରାନ୍ତଙ୍କ ଠାରୁ ପ୍ରାୟ ଦୁଇଗୁଣା ସୁସ୍ଥ ହୋଇଯାଉଛନ୍ତି। ଗତ 24 ଘଣ୍ଟାରେ ଦିଲ୍ଲୀରେ 2033ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 3982 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବିଶ୍ୱରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,21,55,000ରୁ ଅଧିକ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ 25 ତାରିଖ ଯାଏଁ ବଢ଼ିଗଲା ଓଜେଇଇ ଅନଲାଇନ୍ ଆବେଦନର ଅବଧି।
କରୋନା ମହାମାରୀ ସଂକ୍ରମଣକୁ ଲକ୍ଷ୍ୟ କରି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ ଆବେଦନକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ବିଭିନ୍ନ ପାଠ୍ୟକ୍ରମ ଅନଲାଇନ୍ ଆବେଦନ କରିବା ପାଇଁ ଓଜେଇଇର ୱେବ୍ ପୋର୍ଟାଲ ଖୋଲାଯାଇଛି। ତେବେ ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମ ଗୁଡ଼ିକର ପଢ଼ିବା ପାଇଁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେହିପରି 31 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫି ଦାଖଲ କରିହେବ ବୋଲି ଓଜେଇଇର ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ କହିଛନ୍ତି। ତେବେ ପରୀକ୍ଷା ବାବଦରେ ବିସ୍ତୃତ ସୂଚୀ ଓ ଆଡମିଟ୍ କାର୍ଡ ବାବଦରେ ସୂଚନା ଆସନ୍ତା 31 ତାରିଖ ପରେ ଘୋଷଣା କରାଯିବ। କରୋନା ପରିସ୍ଥିତିକୁ ସମୀକ୍ଷା କଲା ପରେ ତାହା ଜାରି କରାଯିବ ବୋଲି ପ୍ରଫେସର ଚାନ୍ଦ କହିଛନ୍ତି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।